ଲାଗୁଛି? ଭଲ ଲାଗୁଛି? ଇସ୍।
ତ ଏଇଠି କ'ଣ ହବ କ'ଣ?
ଝିଅଙ୍କ ଭଳିଆ ତ ଝିଅ ଜାଣିତେ, ଆମେ ତ ନା ଜାଣିବୁ।
ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆମର ଦୁଇ ଜଣ ମାନେ ଭଉଣୀ ଆଉ ପୂଜା, ସେ ଦୁଇ ଜଣ ପଳେଇ ଆସିଛନ୍ତି ଏନଗେଜମେଣ୍ଟ ପାଇଁ। ସିଏ ତାର ଡ୍ରେସ୍ ନେବାକୁ ଆସିଛି। କ'ଣ ନେବ ମୁଁ ଜାଣିନି, ସେ ତାର ଯାହା ତାର ଚଏସ୍ ହେବ ସେ ତାର ନେବ। I have no idea, ମୋର କିଛି ଆଇଡ଼ିଆ ନାହିଁ ସେ କ'ଣ ନେବ କ'ଣ ନାହିଁ। ତ ତାଙ୍କ ପସନ୍ଦ, ଝିଅମାନଙ୍କ ପସନ୍ଦ, ସେ ତାର ଯାହା ନେବ। ଆଉ ତ ଏଇଠି ଗୋଟେ ହଂସପାଳରେ ନୂଆଟେ ଗୋଟେ ଖୋଲିଛି। ଏଇଟା କ'ଣଟା ବେ, ନାଁଟା କ'ଣ?
ଏଟା ଅମରୁ।
ଅମରୁ। ହଂସପାଳରେ ଗୋଟେ ଅମରୁ ଖୋଲିଛି, ତ ବହୁତ ଭଲ ଡିଜାଇନ୍ ଅଛି ଏଇଠି। ପ୍ରମୋସନ୍ କରୁନି, ଯେହେତୁ ଆସିଛୁ ଗୋଟେ ଜାଗା ନାଁଟା ସେଥିପାଇଁ କହିଦେଲି।
ଏଇଟା ହାତ।
ଆରେ ହେ। ଆରେ ହେ, ହଁ।
ଆରେ ସିଏ ବନଉ, ସିଏ କ'ଣ ପାଇଁ ବନଉଛି ମୁଁ ଜାଣିନି।
ଝିଅ, ଏଇ କଲର ଆଣିଛୁ ନା ତମ ନନାଙ୍କର?
ତ ଝିଅମାନଙ୍କର କିଣାକିଣି ଜାଗାରେ ଯଦି ପୁଅମାନେ ଯିବେ ତାହେଲେ ବହୁତ ହଇରାଣ ହେବେ, କାହିଁକିନା ସେମାନେ 10ଟା ଜିନିଷ ଦେଖିବେ। ଆମ ପୁଅମାନଙ୍କର କ'ଣ, ଆମେ ଯୋଉଟା ଦେଖିବୁ ଗୋଟେ ଦେଖିବୁ ଆଉ ନେଇକି ପଳେଇବୁ। ରହବେ କିଏ ପସନ୍ଦ ଆସିଗଲା, ସୁଧୁରିବନି, ସୁଧୁରିବନି। ତ ସେମାନେ ତାଙ୍କର ଚଏସ୍ କରୁଛନ୍ତି, ମେ ବି ତାଙ୍କର ଗୋଟେ ଚଏସ୍ ହେଇଯାଇଛି। ତ ଦେଖାଯାଉ ସେ ଆସିଲେ ବାହାରିଆ। କ'ଣ ହଉଛି? ଆଚାର ଖାଉଛନ୍ତି, ଖଟା। ଆରେ ମୁହଁ ଦେଖିଲା ବେଳକୁ ହସ ଲାଗୁଛି। ତୁ ଜୋକର, ସିଏ ଜୋକର। ବସ ଭାଇ, ଗାଡ଼ିରେ ବସ। ରୋଡ ଜାମ୍ ହେଲା, ଗାଡ଼ିରେ ବସ। ତ ଝିଅ ଘରକୁ ପଳେଇବ। ଏ ଗାଉନ ଦିଟା ଦି ଜଣଙ୍କୁ ପସନ୍ଦ ଆସିଲା ତ? ତୋର ବି ଝିଅ ଗାଉନ?
ପୁରା ପ୍ରିନ୍ସେସ୍ ପରିକା ଦେଖିବାକୁ।
ଅନ୍ଧାର ହଉଛି ଅବି ଲାଇଟ୍।
ତୁ ଗୋଟେ ଜିନିଷ ଆଣିବୁ।
କ'ଣ? ଜକି ଚଢି ତୋର, ତୋ ପାଇଁ ମୁଁ ସ୍ପେଶାଲ ଅର୍ଡର କରିବି ରହ। ଆଉ 8:30 ହେଲାଣି, ମୁଁ ଯିବି ତାକୁ ପୁଣି ଛାଡ଼ିକି ଆସିବି। ତୁମେ ଘରକୁ ଯାଅ।
Okay guys, tata, bye bye.
ପଛରେ କହିବୁ ଆସେ।
ଯାଆନ୍ତୁ।
ମତେ ମାରି ମାରି ମୋ ଗାଲ ସିଝେଇ ସାରିଲେଣି। ମୁଁ ଯାଏ, ତମ କଥା ବୁଝିବି। କଣ ହେଲା?
ଗାଡି ଭିତରେ ହେଲେ ବାଡିଆ ପିଟା, ଢୋ ଢୋ କରି ଫୁଟେଇ ଦେଲେ ଗୁଳି।
ଆରେ ଏପଟେ, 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 ଏପଟେ ତୁ।
ତୁ ଗଳିକି ଆସୁନୁ, ଏଇପଟେ ପଳେଇଆ।
ବଡ ପିଲା ହେଲେଣି।
ହଁ, ଛୋଟ ପିଲା ହେଇଥିଲେ ଡେଇଁ ପଳେଇ ଆସିଥାନ୍ତୁ ନା। ଆଉ
ପ୍ରେମ ଦେଖୁଛ ଟି?
ପ୍ରେମ।
ତୁ ପଛେ।
ଏ ପ୍ରେମ। କଣ ସେ ଦେଖଉଛି? କାହାକୁ କୋଉଟା ଦେଖଉଛି? ଏ କିଆ କନଫ୍ୟୁଜନ ହେ ଭାଇ।
ଲକ୍ କରିଦେ, ଲକ୍ କରିଦେ, ପୂଜା କରିଦେ।
ଓହୋ।
ଲକ୍ କରୁନୁ ଭାଇ, ତୁ ଲକ୍ କର। ଏଇ ଆସ ଭାଇ।
ଏ?
ଲକ୍ କରିଦେ।
ସେ ଖୋଲିବନି, ଖୋଲିବନି।
ଅନା ନା, ଅନା ନା, ଅନା।
ଗାଡି ବି ଗୋଟେ ଗୋଟେ କରିକି ମୋ କାଳକୁ 3 ଦିନ ହେଲାଣି ପଛପଟେ ଛାଡିକି ଯାଇଛି। ମୁଁ ରୁମ୍
କାଳୁକୁ ମୁଁ ଦେଖିଥିଲି।
ହଁ, ତ କାଳୁ ପଛପଟେ ଅଛି।
ମୁଁ ରୁମ ରେ ଖୋଜୁଛି ମୋ କାଳୁ କାଇଁ।
ଇଏ
ପୂଜା ଦେଖ, ପୂଜା ଦେଖ।
ଗୋଟିଏ ବୋଲି କାଳୁ। ବାଡ ବାଡ।
ତାକୁ ବାଡା ବାଡା ନାହିଁ।
ଦୟା କର ତାକୁ।
ହଁ?
କାଳୁକୁ ଦୌଡ଼ି ଦିଆ।
ଏ ନା ରେ, ତାର ଗୋଟେ ବୋଲି କାଳୁ ରେ। ତ ଚାଲ, ଏକୁ ଯାଉଛି ମୁଁ ଛାଡ଼ିକି ଆସିବି। 8:30 ହେଲାଣି, କୋଉ ରୁମ୍ରେ ଛାଡ଼ିକି ଆସିବି। ପସନ୍ଦ ଆସିଲା ତ?
ହଁ, ଏଇଟା ମୁଁ ପସନ୍ଦ କରିକି ଯାଇଥିଲି।
ଭଲ ଲାଗୁଛି କିନ୍ତୁ ସିରିୟସଲି।
ଭଲ ଲାଗୁଛି। ଟୋଟାଲ ମୋ ବଡି ମିଶି ଯାଉଛି କଲରଟା।
ପୁରା ଟୋଟାଲ, ହଁ, ଟୋଟାଲ। ମାନେ ମୁଁ ଯଦି ସେଇଭଳିଆ କଲର ଡ୍ରେସ୍ ପିନ୍ଧିବି, ଆକ୍ଚୁଆଲି ମୁଁ ଗୋରା ଛୋଟ ନା ପୁରା।
ନା, ସେଇ କଲର ବି ଗାଉନ ଥିଲା, କିନ୍ତୁ ପୁରା ମ୍ୟାଚ୍ ହେଇଗଲେ କଣ ଭଲ ଲାଗିବ?
ହଁ, ଟିକେ ତ ଇଏ ରହିବା ଦରକାର ନା।
ସେ କଲର ଥିଲା ଯେ ଏତେ ବାର୍ବି ଟାଇପ ଲାଗୁଥିଲା।
ଏଇଟା ଭଲ ଦେଖାଯାଉଛି କିନ୍ତୁ ସିରିୟସଲି। ମୁଁ ଗୋଟେ ଥର ଦେଖିଲି, ବଢିଆ ହେଇଛି। ବଢିଆ କଲରଟା ଆଣିଛି, କିନ୍ତୁ ସେଇଟା ତମମାନେ କେବେ ଦେଖିବ କହିଲ? ଏନଗେଜମେଣ୍ଟ ଦିନ ହିଁ ଦେଖିବ, କିନ୍ତୁ ମୁଁ ତା ପୂର୍ବରୁ ରିଭିଲ୍ କରିବିନି ସେଇଟା କ'ଣ। ସେଇଦିନ ହିଁ ତମେ ଦେଖିବ ତା ଲୁକ୍ଟା କ'ଣ। ତୁ କି ମେକଅପ୍ ନବୁ? ବ୍ରାଇଡାଲ ମେକଅପ୍ ନବୁ? ଆଁ?
ତୁ କଣ କହିଲୁ ବାପସ କହିଲୁ? ଆରେ ମୁଁ ବ୍ରାଇଡାଲ ମେକଅପ୍ ଟା କରିନି।
ଆରେ ହଁ, ବାପାଙ୍କୁ ଯାଇଛି ମୁଣ୍ଡିଆ ମାରିବା ପାଇଁ। ବାପାଙ୍କ ସହିତ କ'ଣ ସିକ୍ରେଟ କଥା ହଉଛି ସେ। ଏ ମୋ ଚୁଗଲି କରୁଛୁ କିରେ? ଏ ମୋ ବିଷୟରେ ଚୁଗଲି କରୁଛୁ କିରେ? ବାପା।
ମୁଁ ଏଇ ଗୋଟେ ଓଲଟା ଦେଖାଯାଉଛି ସବୁବେଳେ।
ତ ଗାଇଜ, ଜୋରେ ବର୍ଷା ହଉଛି। ତ ଗାଇଜ, ବର୍ଷା ଜୋରେ ହଉଛି ଆଉ କାଲି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ମୁଁ ୟାକୁ ନେଇକି ପଳେଇ ଆସିଲି। ୟାକୁ ଛାଡ଼ିବା ପାଇଁ ଆସିଥିଲି, ଇଏ ପୁଣି ରେଡ଼ି ହେଇକି ରୁମ୍ରୁ ପଳେଇ ଆସିଲା।
ଡ୍ରେସ୍ ପତ୍ର ସବୁ ଦେଖା ଦେଖି କରିକି ମୁଁ ଭାବିଥିଲି ରୁମ୍ରେ ଛାଡ଼ି ଦେଇକି ମୁଁ ପଳେଇବି ଘରକୁ, କିନ୍ତୁ ଉପରୁ ଅର୍ଡ଼ର ଆସିଲା କି ତାକୁ ନେଇକି ପଳେଇ ଆସ। ତ ମୁଁ ତ ଡ୍ରାଇଭର ଲୋକ ଆଜ୍ଞା, ଓଲା ଡ୍ରାଇଭର ଭଳିଆ ମୋତେ ଫିଲିଂ ହେଉଛି।
କହିବା ପାଇଁ କଣ ଯାଉଛ?
ଆରେ, ଓଲା ଡ୍ରାଇଭର ଭଳିଆ ମୋତେ ଫିଲିଂ ହେଉଛି। ତ ଅଚାନକ ସେ କ'ଣ ବର୍ଷା କୋଉଠି ନଥିଲା, ଅଚାନକ ସେ ବର୍ଷା ଗାଜିଲା। ଆମେ ଏଇନା ଅଛୁ ସିଆରପି ଛକରେ।
ଏତେ ଜୋରେ ବର୍ଷା ହଉଛି, ଆମେ ଓଦା ହେଇଗଲୁଣି।
ହଁ, ମାନେ ମୁଁ ପୁରା ଗାଧୋଇ ପଡ଼ିଲିଣି, ମୁଁ ପୁରା ଓଦା, ମାନେ ତ ଗନ୍ ଲୋକ ବାଡ଼େଇବେ, କମେଣ୍ଟ ସେକ୍ସନରେ ସୋଧିବେ। ସେଇଥିପାଇଁ ଆମେ ଗୋଟେ ରୋମାଣ୍ଟିକ ଗୀତଟା ଲଗେଇ ଦେଇଛୁ। ଏଇ ବର୍ଷା ପାଗକୁ ଦେଖିକି ମତେ ଟିକେ ମନେ ପଡ଼ିଗଲା କ୍ରିଏଚର 3Dର ମହବ୍ବତ ବର୍ଷା ଦିନ ତୁ ଗୀତଟା। ଏ ଗୀତଟା କାହାକୁ ଭଲ ଲାଗେ ନିହାତି କମେଣ୍ଟ ସେକ୍ସନ କହିବ। ମୋର ଏଇଟା କଲେଜ ଟାଇମ୍ର, କଲେଜ ଟାଇମ୍ରେ, ସ୍କୁଲ ଯେତେବେଳେ ପଢୁଥିଲି ସେତେବେଳେ ବାହାରିଥିଲା କ୍ରିଏଚର 3D। ବିଧବା ଭଳିଆ କ'ଣ ଦେଖାଯାଉଛି? ବଞ୍ଚିଛି ରେ ମୁଁ।
ମୁଁ ସବୁ
ମୁଣ୍ଡରେ ଟିକିଲି ଟିକେ ଲଗଉନୁ।
ଲଗେଇଥିଲି, ମୁଁ ଗାଧେ।
ଏ କି ପାଣି କିରେ ବୋଉ! ମୁଁ ଯଦି ଏଇନା ଜୋରେ ଯିବି, ଗାଧେଇ ପଡ଼ିବି ଏଇଠି। ମୋ ଗାଟା ଧୁଆ ହେଇଗଲା ରେ।
ନାହାନ୍ତି, ଗାଧେଇବୁ।
ସବୁ ବସ୍ ଷ୍ଟପ୍ରେ ସବୁ ଇଏ ଏମିତି ବର୍ଷା ସକାଳେ ଟିକେ ହୁଅନ୍ତାନି? ସକାଳେ ଏତେ ଜୋରେ ଖରା ଗରମ ହଉଛି।
ବର୍ଷା ହେଲା, ରାତିରେ ଥଣ୍ଡା ଲାଗିବ।
ରାତିରେ ଥଣ୍ଡା ଲାଗିବ। କାଲି ଦେଖି ପୁଣି କ'ଣ ଖରା କେଡ଼େ ଜୋର ହବ ବୋଉଲ, ବିଜୁଳି କେଡ଼େ ଜୋର ମାରୁଛି। କାଲି ଦେଖି କେଡ଼େ ଜୋରେ ଖରା ଗରମ ହବ ଦେଖି। ଯଦି କାଲି ଖରା ନ ହେଲା, ଗୁଳୁଗୁଳି ହବ କେଡ଼େ ଜୋରେ ଦେଖି।
ହଁ, ଏଇଟା ଆମେ କଣ ଜାଣିନୁ ଯେ ତମେ କହୁଛ?
ଆରେ ମୁଁ କହୁଛି, କେତେ କହୁଛି ମୁଁ।
ତେତେ।
ତେତେ ତେତେ ମେତେ।
ମୁଁ ଗୋଟେ ଧର ମାନେ ସମ୍ମାନ ଦେଇ କଥାବାର୍ତ୍ତା କରିବା ଶିଖୁନ।
ତତେ ସମ୍ମାନ ଦେଇ ଆପଣ ଆଜ୍ଞା, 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 ମୋର ଭୁଲ ହେଇଗଲା।
ଶିଖିନ।
ଆଜ୍ଞା, ମୋର କହିଲି ବା, ଆଜ୍ଞା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦବ। ଦେଖୁଛ ତମ ଭାଉଜ, ଭାଉଜ ଯାହାକୁ କହୁଛ, ତମ ଭାଉଜ କେମିତି ମତେ କଥାବାର୍ତ୍ତା କରୁଛି। ଜମା ମୁଁ କିଛି କହୁନି ତାକୁ। ଦେଖୁଛ ମୋ ଉପରେ ଚଢି କେମିତି କଥାବାର୍ତ୍ତା କରୁଛି।
ଚଢିକି ମାନେ?
ମୁଁ ଗୋଟେ କେତେ ଭଲ ପାଇବା, ମୁଁ ଗୋଟେ କେତେ ଭଲ ପାଇବା, କେତେ ସ୍ନେହ, କେତେ ଆଦରରେ ମୁଁ ତାକୁ କେତେ କହିଦେଲି।
ତେତେ,
ମତେ ସେ କହୁଛି ଗୋଟେ ସମ୍ମାନ ଦେଇ କଥାବାର୍ତ୍ତା କରି ଜାଣିନ। ନୟାପଲ୍ଲୀଟା ବୁଡ଼ିଯିବ ରେ ବୋଉ, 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 ଅଟୋ ଭିତରେ ଭାସିଯିବ ରେ ଯିଏ ବଇଛନ୍ତି।
ତାଙ୍କର ଡୋର, ସରି, ଯୋଉ
ଡୋର ସ୍କ୍ରିନ୍, ଏଇଟା କଣ କବାଟ?
ସେ କାଇଁ?
ବେଡରୁମ୍ କହୁଛି, ଅଟୋର ଡୋର ସ୍କ୍ରିନ୍।
ଆରେ ସେଇ ଯୋଉ ହଁ, ସେଇ ସ୍କ୍ରିନ୍ ଯୋଉ ହଁ, ଝରକା ପକେଇଲେ ସିନା ହବ।
ପାଲ। ହଁ। ଆରେ ଏ ବୋଉ, ଏ ଯୋଉ ନଜାରାଟା ତମେ ଦେଖ, ନୟାପଲ୍ଲୀ ରାସ୍ତା।
ପାଣି ଫୁଲ ପୁରା।
ମୋ ଗାଡି ଆମେ ମତେ ଲାଗୁଛି ମହାନଦୀ ଭିତରେ ଯାଉଛି।
ତମେ ଗାଡି ଫାଡି ଚଲେଇବ ନା? ଉଠ, ମୁଁ ଚଲେଇବି।
ତୁ ଗାଡି ଚଲେଇବୁ? ତୁ ଗାଡି ଚଲେଇଲେ ମୁଁ ରୋଡ ଉପରେ ନୁହଁ, ମୁଁ ଟ୍ରେନରେ ଯିବି।
ଏଇ କି ପାଣି ଦେଖ, ପୁରା ପୋଖରୀ ହେଇଗଲାଣି। ଏଠି ଟିକେ କମିଗଲା, ଚାଲ ପହଁରିବ।
ଟିକେ କମିଯିବ, ଇସ୍କନ ସାମ୍ନାରେ ସବୁବେଳେ ପାଣି।
ଚାଲ ପହଁରିବ ସେଠି।
ଦେଖାଯାଉନି ଏବେ କିଛି ଭାଇ, ମତେ ରାସ୍ତା ଦେଖା। ଆକ୍ଚୁଆଲି ପୂଜାର ଗୋଟେ ସାଙ୍ଗକୁ ଫୋନ୍ କରିଥିଲି ପୂଜା ରୁମ୍ରୁ ଆସିବା ପାଇଁ, ତ ସେ ଫୋନ୍ କରିଛି ଅନ୍ୟ ନମ୍ବର ନା, ମୁଁ ଟିକେ ପ୍ରାଙ୍କ କରିଥିଲି ତା ସହିତ। କାଟିଦେଲା, ଆଉ ଥରେ ଲଗେଇବା।
ଏଇ ମଝିରେ ଗାଡି ରଖିଦେଇଯାଅ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା
ହ୍ୟାଲୋ।
ହଁ, କହୁନାହାନ୍ତି।
ମୁଁ କହିଲି ମ୍ୟାଡ଼ାମ, ଆପଣଙ୍କର ଗୋଟେ ପାର୍ସଲ ଥିଲା।
ଆରେ କଣ ମୁଁ କହୁଛି କି ମାନେ କାହା ନାଁରେ?
ରୋଜ Rosemary water.
Rosemary water?
ଆଜ୍ଞା, ତ ଆପଣ
ନା ତ, ମୁଁ ତ କାଇଁ କିଛି କରିନି, ମୋର ଏଥିରେ କିଛି ଦେଖୁନି।
ଆପଣଙ୍କର ପେମେଣ୍ଟ ଆଗରୁ ହେଇଯାଇଛି।
ଏ ଭାଇ!
ଆରେ ଜାଣିଦେଲେ କିଲୋ?
ଏ କ୍ୟାସ ହେଇନା ବୋଧେ।
ଆରେ ଫ୍ଲିପକାର୍ଟରୁ କହୁଥିଲି ମ୍ୟାଡ଼ାମ।
ହଁ।
ବର୍ଷା ହଉଛି ଜୋରେ ନା, ତ କୋଉଠି ପାର୍ସଲଟା ଦେବି? ରୁମ୍ ତଳେ ନା କାଲି ମେଡିକାଲରେ ନେଇଯିବେ?
ହଉ, ମେଡିକାଲ ଆଣିକି ଦେଇଦେବେ ଆଉ।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା।
ତ ଆପଣ 200 ଟଙ୍କା ଫୋନ୍ ପେ କରନ୍ତୁ।
କେତେ?
200 ଟଙ୍କା ଫୋନ୍ ପେ କରନ୍ତୁ ଇମିଡ଼ିଏଟ୍।
ହଉ, କରିଦେବି।
ହଁ, ଏଇ ନମ୍ବରରେ।
ଆଜ୍ଞା।
ସାରଥି।
ଆଲୋ, ମୁଁ ଜାଣିଛି ହେଲା, ମୁଁ କଣ ଜାଣିପାରୁନି କଣ?
ତମେ ଜାଣି ଦଉଛ।
ମୁଁ କଣ ଜାଣିପାରିବି ନା ଏଇନା ବୋଧେ।
ତମ ସିଆଡ଼େ ବର୍ଷା ହଉଛି ନା ଖରା ହଉଛି?
କଣ କହିଲେ?
ମୁଁ କହିଲି ତମ ଘର ରୁମ୍ ଆଡ଼େ ବର୍ଷା ହଉଛି ନା ଖରା ହଉଛି?
କୋଉଠି ଅଛ ତମେ ଯେ?
ଘରକୁ ଯାଉଥିଲ।
ହଉ।
ହଉ, ତ ସେ ଜାଣିଦେଲା, ଭଏସ ଜାଣିଦେଲା।
ଆଉ ସେ ଜାଣିବନି, ଏତେ ଦିନ ହେଲା ତମେ ସେ କଥା ହେଲାଣି,
ମତେ ରାସ୍ତା କିଛି ଦେଖାଯାଉନି, ଗାଡ଼ି ଗୁଡ଼ା ସବୁ ସ୍ଲୋ ଯାଉଛି, ମୁଁ ବି ସ୍ଲୋ ଯାଉଛି। ଏଇନା ଗୋଟେ ଗାଡ଼ି ପିଟି ଦେଇଥାନ୍ତି ମୁଁ। ସେ ଗାଡ଼ିଟା ଭୁଲ, ପୁରା ସ୍ଲୋ କରି ରଖିଦେଲା ସେ ଗାଡ଼ି ପୁରା।
ଆଉ ସେ ପାଣି ପୁରା ଫୁଲ ସେଠି, ବାଇକ୍ ସ୍କୁଟି ରହିଗଲା ପୁରା ସେଠି।
ଭଗବାନ! ପାଣି ଦେଖିଲ, ମୋ ଗାଡ଼ି ବୁଡ଼ିଗଲାଣି। ମୁଁ ସିଆଡ଼େ ପୁରା ରାମ୍ପିକି ଆଇଲି ଜୟଦେବ ଓଭରବ୍ରିଜ ଉପରେ, ପୁରା ସ୍ଲୋ ହେଇଗଲା ଗାଡ଼ି, ଆଉ ଗାଡ଼ି ଗଡୁନି।
ଟୋଟାଲ ଗାଡି ଆମର ସଫା।
ଗାଡ଼ି ସଫା।
ଧୁଆ ହେଇଗଲା।
କି ବୋଉ। ଭାଇ, ବାଇକ୍ ବାଲା କିଏ ଆସୁନାହାନ୍ତି ତ, ମତେ ଶୋଧିବେ ସେ, କହିବେ ଏଡ଼େ ଜୋରେ ପାଣି ଛିଟକେଇକି ଯାଉଛି। ସୋମନାଥ କଲିଂ, ମାଇ ବ୍ରଦର, ଏଇ ଟାଇମରେ କଲ୍ କରୁଛି। ବାହାରେ ମତେ କିଛି ଦେଖାଯାଉନି, ମତେ ଝାପ୍ସା ଝାପ୍ସା ଦେଖାଯାଉଛି। ଜଲ୍ଦି ଜଲ୍ଦି ଘରେ ପହଞ୍ଚିଗଲେ ଯାଏ। ଏଇ ବର୍ଷା ପାଗରେ ମତେ ବହୁତ ଜୋରେ ଭୋକ ଲାଗିଲାଣି। ତତେ ଭୋକ ଲାଗିଲାଣି? ଭୋକ ଲାଗିଲାଣି ଜୋରେ। ଘରେ ଯାଇକିନା ମମି କ'ଣ ବନେଇଥିବ, ଯାଇକିନା ଫଟ ଫାଟ ଖାଇ ଦେଇକି ବହୁତ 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 ବାସି। ଆରେ, ରେନକୋଟ୍ ଗୁଡ଼ାକ ଆଗରୁ ଜାଣି ଦେଇଥାନ୍ତି କି ରେ ବର୍ଷା ହବ ବୋଲିକି? ଏତେ ଶୀଘ୍ର କୋଉଠି ରେନକୋଟ୍ ନେଇକି ଆସନ୍ତି ବେ? ସିରିୟସଲି, ମାନେ ଦେଖିବ ପୁରା ଉଦୁଉଦିଆ ଖରା ହଉଥିବ ହେଲା, ହଠାତ୍ ଯଦି ବର୍ଷା ହେଇଗଲା, କୋଉଠି କି ରେନକୋଟ୍ ନେଇକି ବାହାରିବ ମୁଁ ଜାଣିପାରେନି। ସେ କ'ଣ ବ୍ୟାଗରେ କ୍ୟାରି କରନ୍ତି, କ'ଣ କରନ୍ତି? ଭଲ କଥା।
ସମସ୍ତେ କଣ ତମ ଭଳିଆ ମୂର୍ଖ ଭାବୁଛ? ତମ ଭଳିଆ।
ଦେଖୁଛ, ମୂର୍ଖ।
ତମେ ବୁଝିପାରିବନି।
ଆଉ ତ ମୁଁ ସେଇଥିପାଇଁ ତ ସେଇ ଶୁଣୁ।
ଗାଡି ଗୋଟେ ଜିନିଷ ବୋଲି ଅଛି, ଗୋଟେ ଡିକି ଅଛି।
ଶୁଣୁ।
ସେଥିରେ ରଖିପାରିବ ସବୁ ଜିନିଷ।
ସେଇଥିପାଇଁ ତ ଗୋଟେ ସ୍ମାର୍ଟ ଝିଅଟାକୁ ମୁଁ ପାର୍ଟନର କରିଛି। ମୁଁ ମୂର୍ଖ ବୋଲି ସେ ସମ୍ଭାଳିବ।
ଓହୋ।
ଏଇ କଥା ପାଇଁ ମତେ ତୁ ମ୍ୟାଗି ବନେଇକି ଦବୁ। ଆଜି ଯାଏ କେବେ ଗୋଟେ କହିଲେନି ଏ ରୁମ୍ ପାଖକୁ ଆସୁଛ, ମତେ ଦେଖା କରୁଛ, କେବେ ଗୋଟେ ବନେଇକି ରୁମ୍ରୁ ମୁଁ ମ୍ୟାଗି ଟିକେ ନେଇଯାଏ ତା ପାଇଁ, କି ଚା ଟିକେ ବନେଇକି ନେଇ ଆସେ କେବେ?
ତମେ ତ ଚା ପିଅନି।
ମୁଁ ପିଏନି, ତୁ କେବେ ଯାଚିଛୁ କି ମତେ?
ଦୋକାନ ଅଛି, କିଣିକି ଦେଇଦେବି।
ଦୋକାନ ଯଦି କିଣିକି ପିଅନ୍ତି, ତାହେଲେ ମୁଁ ତତେ କାହିଁକି କୁହନ୍ତି? ଠିକ କି ନାହିଁ?
ମତେ ଆସେନି।
ଆସେନି, ଖାଲି ନିଜେ କରିକି ପିଇ ଜାଣିଛି। ସ୍ୱାର୍ଥପର, ଲୋଭୀ। ନିଜେ ବଞ୍ଚିଲେ ବାପାଙ୍କର ନା। ହଉ ଆଉ ବଞ୍ଚ, ଆମ କଥା ବି ଗୋଟେ ଦିନ ଭାବିବ ବା। କାନ୍ଦିବୁ ମତେ ଝୁରି ଝୁରି। ଏ ବୋଉ, ଏ ବୋଉ, ଏ ବୋଉ।